ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ। ତେବେ ରାଜନୈତିକ ଖବର ଉପରେ ନଜର ପକାଇବା। କିଏ ହେବେ ନିତିଶଙ୍କର ଉତ୍ତରାଧିକାରୀ? ଏବେ ନିତିଶ ବାଛିଛନ୍ତି ନିତିଶଙ୍କର ନିଜ ଉତ୍ତରାଧିକାରୀକୁ। ଯାହା ଲୋକାୟତ ରହିଥିବା କଥା କହୁ କହୁ ଜଣେ ନେତା କହିଦେଲେ ଏହି ଅକୁହା କଥା। ଚାଲନ୍ତୁ ଜାଣିବା କିଏ ହୋଇବେ ଉତ୍ତରାଧିକାରୀ ନିତିଶଙ୍କର। ବିହାର ମୁଖ୍ୟମନ୍ତ୍ରୀ ନିତିଶ କୁମାର ତାଙ୍କ ଉତ୍ତରାଧିକାରୀ ଚୟନ କରିସାରିଛନ୍ତି। ତେବେ ଏହାକୁ ନେଇ ରାଜନୈତିକ ମହଲରେ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଇତିମଧ୍ୟରେ ଜଣେ ଆଇଏଏସ୍ ଅଧିକାରୀଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସିଯାଇଛି। ସେ ଚାକିରି ଛାଡ଼ି ଜୁଲାଇରେ ନିତିଶ କୁମାରଙ୍କର ପାର୍ଟି ତଥା ଜନତା ଦଳ ୟୁନାଇଟେଡ୍ ଜେଡିୟୁରେ ଯୋଗ ଦେଇଥିଲେ। ତେଣୁ ସେ ତାଙ୍କ ଉତ୍ତରାଧିକାରୀ ହେବେ ବୋଲି ଆଲୋଚନା ହେଉଛି। ମାତ୍ର ଏହାକୁ ନେଇ ମୁହଁ ଖୋଲିଛନ୍ତି ଆଇଏଏସ୍ ମନୀଷ କୁମାର ବର୍ମା। ତେବେ ସେ କଣ କହିଛନ୍ତି? ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଦଳରେ ଆସି ମିଶିବା ଅର୍ଥ ନୁହେଁ ମୁଁ ସବୁ କିଛି ପାଇଯିବି, ତାହା ଆପଣମାନେ ଭାବିବାଟା ସମ୍ପୂର୍ଣ୍ଣ ଭୁଲ। ଯାହା ପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ତଥ୍ୟ ଅଟେ। ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ପ୍ରଶାନ୍ତ କିଶୋର ଏନେଇ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ସେ ଏହାର ଉତ୍ତରରେ କହିଥିଲେ ଯେ ଆଜିକାଲି ସେ ନିଜ ଦଳ ଗଠନ କରୁଛନ୍ତି ଏବଂ ଜେଡିୟୁକୁ କଡ଼ା ଟାର୍ଗେଟ ମଧ୍ୟ କରୁଛନ୍ତି। ପ୍ରଶାନ୍ତ କିଶୋର ଯାହା ପାରୁଛନ୍ତି ତାହା କହୁଛନ୍ତି। ବର୍ତ୍ତମାନ ତାଙ୍କର ଲକ୍ଷ୍ୟ ଯେଉଁଠାରେ ସେ ଲାଭ ପାଇବେ ସେଠାରେ ସେ କଥା କହିବେ। ଆହୁରି ମଧ୍ୟ ସେ କହିଛନ୍ତି, ନୀତିଶଙ୍କର ପୁଅ ତେଜସ୍, ତେଣୁ ତାଙ୍କୁ ମୁଁ ସବୁ କିଛି ତାଙ୍କୁ ବର୍ତ୍ତମାନ ମିଳିଯାଇଛି। ଯେତେବେଳେ ତାଙ୍କୁ ଆଉ ଥରେ ପଚରା ଯାଇଥିଲା ମନୀଷ ବର୍ତ୍ତମାନ ନୀତିଶ କୁମାରଙ୍କର ଉତ୍ତରାଧିକାରୀ କି ନାହିଁ, ସେ କହିଥିଲେ ଯେ ଅନେକ ଉତ୍ତରାଧିକାରୀ ସୃଷ୍ଟି ହୋଇଛନ୍ତି ଏବଂ ଅନେକ ମଧ୍ୟ ଯାଇଛନ୍ତି। ଖବରକୁ ଏଠି ରଖୁଛୁ, ଧନ୍ୟବାଦ।